ଆସନ୍ତାକାଲି ବନ୍ଦ ରହିବ ସମସ୍ତ ଖୁଚୁରା ଦୋକାନ। ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ବିରୋଧ କରି 28 ତାରିଖରେ ସାରା ଭାରତରେ ସମସ୍ତ ଖୁଚୁରା ଦୋକାନ ଦିନିକିଆ ବନ୍ଦ ଡାକରାକୁ ସମର୍ଥନ ଜଣାଇ ଓଡ଼ିଶା ଖୁଚୁରା ଦୋକାନୀ ମହାସଂଘ ବନ୍ଦ ଡାକରା ଦେଇଛି। ତେବେ ବିଦେଶ ପୁଞ୍ଜିକୁ ଭାରତରେ ପ୍ରବେଶ କରାଇବା ଦ୍ୱାରା ଏଥିରେ 50 କୋଟି ପରିବାର ପ୍ରଭାବିତ ହେବ ବୋଲି ଓଡ଼ିଶା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି। ସରକାର ତାଙ୍କ ସହ ଏ ସମ୍ପର୍କରେ ଆଲୋଚନା କରନ୍ତୁ ବୋଲି ସେ କହିଛନ୍ତି। ଏଥିସହ ଏହି ବନ୍ଦରେ ସାରା ଓଡ଼ିଶାର ଦୋକାନୀମାନେ ସମର୍ଥନ ଜଣାଇବା ପାଇଁ ସେ ନିବେଦନ କରିଛନ୍ତି। ସେପଟେ ସମସ୍ତ ଔଷଧ ଦୋକାନ ମଧ୍ୟ ଆସନ୍ତାକାଲି ବନ୍ଦ ରହିବ। 28 ତାରିଖରେ ଦେଶର ସମସ୍ତ ଔଷଧ ଦୋକାନ ବନ୍ଦ ଡାକରା ଦେଇଛି ଅଖିଳ ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘ। ଏହାକୁ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ସମର୍ଥନ କରିଛି। ଏହି ବନ୍ଦରେ ରାଜ୍ୟର 22,000 ଔଷଧ ଦୋକାନୀ ଇ ଫାର୍ମାସି ଓ ଅନଲାଇନ୍ ଔଷଧ ବିକ୍ରି ପ୍ରକ୍ରିୟାକୁ ବିରୋଧ କରୁଛନ୍ତି। ଅନଲାଇନ୍ ବ୍ୟବସ୍ଥା ଦ୍ୱାରା ବଡ଼ ବ୍ୟବସାୟୀମାନେ କେନ୍ଦ୍ର ସରକାରଙ୍କ ଔଷଧ ବିତରଣ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଚାଲିଛନ୍ତି। ତେବେ ସୋସିଆଲ ମିଡିଆରେ ବିଜ୍ଞାପନ ସହ ପ୍ରଚାର ଚଳାଇ ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ଏହା 10 ଲକ୍ଷରୁ ଅଧିକ ବ୍ୟବସାୟୀଙ୍କୁ ପ୍ରଭାବିତ କରିବ। ତେଣୁ ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛି ସଂଘ। ଅନ୍ୟପଟେ ରିଟେଲ ବ୍ୟବସାୟରେ ଏଫଡିଆଇ ବା ବିଦେଶୀ ପୁଞ୍ଜି ନିବେଶ ବିରୋଧରେ 28 ତାରିଖରେ ଭାରତୀୟ ବ୍ୟବସାୟୀ ମହାସଂଘ ବନ୍ଦ ଡାକରା ଦେଇଛି, ଯାହାକୁ ଓଡ଼ିଶା ବ୍ୟବସାୟୀ ସଂଘ ସହମତି ଜଣାଇଛି।